ଦର୍ଶକ ବନ୍ଧୁ, ଆଜି ଖେଳାଯିବ ଚତୁର୍ଥ ଟି20 ମ୍ୟାଚ୍। ତେବେ ଜିତିବ ନା ହାରିବ ଟିମ୍ ଇଣ୍ଡିଆ, ଜଣାପଡ଼ିଗଲା ସବୁ ସତ। ତେବେ ଆଜି ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ରହିଛି ଭାରତ, ଆଉ ଏହି ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। ଦକ୍ଷିଣ ଆଫ୍ରିକାର ଚଳିତ ଭାରତ ଗସ୍ତରେ କଡ଼ା ସଂଘର୍ଷ ଦେଖିବାକୁ ମିଳିଛି, ଯାହା ଆପଣ ଜାଣିଥିବେ। ତେବେ ଟେଷ୍ଟ ଶୃଙ୍ଖଳାରେ ଦକ୍ଷିଣ ଆଫ୍ରିକା ଅପ୍ରତ୍ୟାଶିତ ଭାବେ ଉଭୟ ଟେଷ୍ଟକୁ ଜିତି ଭାରତକୁ ଚକିତ କରିଥିଲା। ଆଉ ପରେ ଦିନିକିଆ ଶୃଙ୍ଖଳା ସଂଘର୍ଷପୂର୍ଣ୍ଣ ହୋଇଥିବା ବେଳେ ଭାରତ ଏହାକୁ 2-1ରେ ମଧ୍ୟ ଜିତି ନେଇଥିଲା। ତେବେ ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳାରେ ଅଦ୍ୟାବଧି କଡ଼ା ମୁକାବିଲା ଦେଖିବାକୁ ମିଳିଛି। ଯଦି ଆମେ କହିବା କଟକ କଥା, ତେବେ ଭାରତ ସହଜରେ ଜିତିଥିବା ବେଳେ ନ୍ୟୁ ଚଣ୍ଡିଗଡ଼ରେ ବଡ଼ ବିଜୟ ହାସଲ କରିଥିଲା ଦକ୍ଷିଣ ଆଫ୍ରିକା। ଆଉ ଭାରତକୁ ଟ୍ରୋଲ ହେବାକୁ ମଧ୍ୟ ପଡ଼ିଥିଲା। ଆଉ ତୃତୀୟ ଟି20ରେ ଭାରତ ସହଜ ବିଜୟ ହାସଲ କରି 5 ମ୍ୟାଚ୍ର ଶୃଙ୍ଖଳାରେ 2-1ରେ ଆଗୁଆ ରହିଛି। ବୁଧବାର ଏଠାରେ ଚତୁର୍ଥ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳାଯିବ। ଆଉ ଏହି ମ୍ୟାଚ୍ ଜିତି ଶୃଙ୍ଖଳା ହାତେଇବା ଲକ୍ଷ୍ୟରେ ଭାରତ ରହିଛି। ଶୃଙ୍ଖଳା ପରାଜୟରୁ ବଞ୍ଚିବାକୁ ହେଲେ ଦକ୍ଷିଣ ଆଫ୍ରିକାକୁ ଏହି ମ୍ୟାଚ୍ ନିଶ୍ଚୟ ଜିତିବାକୁ ପଡ଼ିବ। ତେଣୁ ବେଶ ରୋଚକ ମୁକାବିଲା ଦେଖିବାକୁ ପଡ଼ିବ। ଭାରତୀୟ ଦଳର ଏକାଦଶକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ହେଲେ ଠିକ୍ ଏକାଦଶ ପାଇବା ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା ବାରମ୍ବାର ପରିବର୍ତ୍ତନ କରୁଛି। ଦେଖିବାକୁ ବାକି ରହିଲା କିଏ ମାରୁଛି ବାଜି, ଆଉ ଭାରତ ଜିତିବା ଉପରେ ରହିଛି ସମସ୍ତଙ୍କ ନଜର। Bureau report, News 88 Odisha.